ମାଟିରେ ଦବି ହୋଇଥିବା ଗୋଟିଏ ମଞ୍ଜି ଆରାମରେ ଶୋଇଥିଲା। ତା ପାଖରେ ଅନ୍ୟ ମଞ୍ଜିମାନେ ମଧ୍ୟ ଆରାମରେ ଶୋଇଥିଲେ। ହଠାତ୍ ଦିନେ ବର୍ଷା ହେଲା, ଯାହାଫଳରେ ମାଟି ଉପରେ ପାଣି ଜମା ହେବାକୁ ଲାଗିଲା। ମଞ୍ଜି ଭିତରେ ମଧ୍ୟ ପାଣି ପଶିଗଲା। ମଞ୍ଜି ଭାବିଲା, ଏବେ ମୁଁ କ'ଣ କରିବି? ମୁଁ ତ ମୋ ସାଙ୍ଗମାନଙ୍କ ପରି ସଢ଼ି ମରିଯିବି। ମୋତେ କିଛି କରିବାକୁ ପଡ଼ିବ। ମଞ୍ଜି ନିଜକୁ ନିଜେ ସାହସ ଦେଖେଇଲା ଓ ତା ସମସ୍ତ ଶକ୍ତି ଲଗେଇ ମାଟି ଭିତରୁ ନିଜକୁ ଗୋଟିଏ ଗଛ ରୂପରେ ପରିବର୍ତ୍ତିତ କରି ବାହାରିଲା। ବାହାରିଲା ପରେ ବର୍ଷା ଓ ମାଟି ତା ସାଙ୍ଗ ହୋଇଗଲେ। ତାକୁ କଷ୍ଟ ଦେବା ବଦଳରେ ତାକୁ ବଢ଼ିବାରେ ଦୁହେଁ ସାହାଯ୍ୟ କଲେ। ଧୀରେ ଧୀରେ ସେ ବଡ଼ ହେବାକୁ ଲାଗିଲା। ଦିନେ ସେ ଭାବିଲା, ମୁଁ ଏପରି ଠିଆ ହୋଇ ଦିନେ ମରିଗଲେ କିପରି କରିବି? ମୋତେ ଅମର ହେବାର ଅଛି, ମୋ ବଂଶ ବିସ୍ତାର କରିବାର ଅଛି। ଏହା ଭାବି ଭାବି ସେ ନିଜକୁ ସାହସ ଦେଲା। ଧୀରେ ଧୀରେ ତା ଦେହରୁ କାଣ୍ଡ ବାହାରିବାକୁ ଲାଗିଲା। ସେ ଗୋଟିଏ ବିରାଟ ଗଛରେ ପରିବର୍ତ୍ତିତ ହେଲା। ତା ଡାଳରେ ପକ୍ଷୀମାନେ ବସା ବାନ୍ଧିଲେ। ବାଟୋଇ ତା ତଳେ ଆଶ୍ରୟ ନେଲେ। ସମସ୍ତେ ତା ପ୍ରଶଂସା କଲେ। ତା ଫଳ ଓ ଫୁଲରେ ସମସ୍ତେ ମୁଗ୍ଧ ହୋଇଯାଉଥିଲେ। ତା ମଞ୍ଜି ପୃଥିବୀର କୋଣେ କୋଣେ ବ୍ୟାପିଗଲା ଓ ତା ବଂଶ ବଢ଼ିବାକୁ ଲାଗିଲା। ଦିନେ ଯେଉଁ ମଞ୍ଜି ବର୍ଷାକୁ ଦେଖି ଡରିଯାଇଥିଲା, ଆଜି ସେ ବିରାଟ ଗଛ ହେଲା। ସେ ନିରାଶ ନ ହୋଇ ପରିସ୍ଥିତି ସହିତ ମିଶିଗଲା ଓ ନିଜକୁ ପରିବର୍ତ୍ତିତ କଲା ଓ ସଫଳ ହେଲା। ପରିବର୍ତ୍ତନକୁ ଆମେ ଘଟଣା ଆକାରରେ ନ ନେଇ ପ୍ରକ୍ରିୟା ଆକାରରେ ଗ୍ରହଣ କରିବା ଉଚିତ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।